ରାସ୍ତା ପାଇଁ ଟଙ୍କା ମଞ୍ଜୁର ହୋଇଯାଇଛି। ରାସ୍ତା କାମ କେବେ ସରିବ, ଡେଡଲାଇନ୍ ବି ସ୍ଥିର ହୋଇଯାଇଛି। କିନ୍ତୁ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ଆରମ୍ଭ ହୋଇପାରିନାହିଁ। ରାସ୍ତା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରାଉରକେଲା ସହର ପାଖ ବନ୍ଧମୁଣ୍ଡା ପଞ୍ଚାୟତବାସୀ।
କାଗଜ କଲମରେ ସରିଯାଇଛି ରାସ୍ତା କାମ। ଟଙ୍କେ କି 2 ଟଙ୍କା ନୁହେଁ, ଦୁଇଟି କାମକୁ ଖର୍ଚ୍ଚ ହୋଇଛି 20 ଲକ୍ଷ ଟଙ୍କା। ଏପର୍ଯ୍ୟନ୍ତ ଦୁଇଟି ରାସ୍ତାରେ ପଡ଼ିପାରିନାହିଁ ମୁରୁମ ମାଟି କି ପିଚୁ ଖଣ୍ଡିଏ। ଧନ୍ୟରେ ଏ କାମ, ଧନ୍ୟରେ ଏ ଯୋଜନା।
ନା ତିଆରି ହେଲା ରାସ୍ତା, ନା ସୁଧୁରିଲା ଗ୍ରାମବାସୀଙ୍କ ସମସ୍ୟା। ଷ୍ଟିଲ୍ ସିଟି ପାଖ ବନ୍ଧମୁଣ୍ଡା ପଞ୍ଚାୟତର ଲୋକେ ଯାତାୟାତ ପାଇଁ ହେଉଛନ୍ତି ହଇରାଣ। ଏହି ପଞ୍ଚାୟତରେ ଆର୍ଏସ୍ କଲୋନୀ ଭଳି ରହିଛି ଅନେକ ଗାଁ ଗଣ୍ଡା। ଆର୍ଏସ୍ କଲୋନୀ ଗାଁଠାରୁ ସହରକୁ ସଂଯୋଗ ପାଇଁ ଏମ୍ଏନ୍ଆର୍ଇଜିଏରେ ଦୁଇଟି ରାସ୍ତା କାମ ପାଇଁ ବ୍ୟୟ ଅଟକଳ ହୋଇଛି 20 ଲକ୍ଷ ଟଙ୍କା। ଏ ବର୍ଷ ରାସ୍ତା କାମ ସରିବା କଥା, କିନ୍ତୁ ଏଯାଏଁ ରାସ୍ତାରେ ମୁଠାଏ ମୋରମ ବି ପଡ଼ିନାହିଁ। ରାସ୍ତାରେ ଯାଆସ ପାଇଁ ଲୋକେ ଛଟପଟ ହେଉଛନ୍ତି। ଖାଲଖମାରେ ଭର୍ତ୍ତି ଏହି ରାସ୍ତାର ଅବସ୍ଥା ବର୍ଷା ଦିନେ ଶୋଚନୀୟ ହୋଇପଡ଼ୁଛି।
ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ହସ୍ପିଟାଲ ଏଠୁ କମ୍ ସେ କମ୍ 5-7 କିଲୋମିଟର ଦୂରରେ ଅଛି। ରୋଗୀମାନଙ୍କ ପାଇଁ ତ ଅବହେଳା ହେଉଛି। ତାପରେ ଡେଲି ଗୋଟେ ରେଲୱେ ସେଲ୍ର ଏମ୍ପ୍ଲୟି ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ରାତି ରାତି ଅନ୍ଧାରରେ ଗଲାବେଳେ ଏ ରାସ୍ତାରେ କେବେ କେବେ ପଡ଼ିଯାଉଛନ୍ତି।
ଏଇ ରାସ୍ତାଟା ଯଦି ଦେଖିଲେ ଆପଣ, ସେ ରାସ୍ତାରେ 10 ଲକ୍ଷ ଟଙ୍କାର ଅଟକଳ ହେଇଥିଲା। 10 ଲକ୍ଷ ଟଙ୍କାରୁ କାମ କିଛି ହେଇନି, କିନ୍ତୁ ବିଲ୍ ପାସ୍ ହେଇଗଲା। ତାଙ୍କର ଯୋଉ ବୋର୍ଡ ମାରନ୍ତି, ସେ ବୋର୍ଡ ମରା ହେଇଗଲା। ଯୋଉ ଦିନ ମରା ହେଲା, ସେଇଦିନ ଏକା ତାଙ୍କର ଫଟୋ ଉଠେଇକି ନେଇକି ସେମାନେ ଭାଙ୍ଗିଦେଲେ।
ଯିବା ଆସିବାରେ ବହୁତ କଷ୍ଟ ହୁଏ ଏ ରାସ୍ତାରେ। ସେଥିପାଇଁ ଅଧା ମାନେ ତ ସେଇ ଅନ୍ୟ ରାସ୍ତାକୁ ଫେରିଯାଆନ୍ତି। ଏଇଠୁ ଦେଖିବେ ଏଠି କାଦୁଅ କେତେ ଥାନ୍ତି ବୋଲି ଫେରିଯାଆନ୍ତି, ଅନ୍ୟ ରାସ୍ତାକୁ ଫେରି ସେପଟେ ଯାଆନ୍ତି।
ରାସ୍ତା ଆରପଟେ ରହିଛି RS colony A, RS colony B, Jaratoli ଭଳି ଗାଁ। ପାଖାପାଖି 2000 ଲୋକ ଏହି ଦୁଇଟି ରାସ୍ତା ଉପରେ ନିର୍ଭର କରୁଛନ୍ତି। ରାସ୍ତା ଅବସ୍ଥା ଏତେ କଦର୍ଯ୍ୟ ଯେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ପାଇଁ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ପଶିପାରୁନି। ବନ୍ଧମୁଣ୍ଡା ସରପଞ୍ଚ କହିଛନ୍ତି, ରାସ୍ତା କାମ ପାଇଁ ଟଙ୍କା ଆସିନି, ତେଣୁ କାମ ହୋଇପାରୁନି।
ହେଲେ ଲେଖିକି ଆମେ ଦଉଛୁ, ଲେକିନ୍ ସେ କିଛି କରୁନି ଏବେରୁ। ଲାଇଟ୍ ପାଇଁ ବି କହିନୁ, ସୋଲାର ଲଗେଇଲେ ବସ୍ତିରେ, ସେଟା ବି କହିନୁ କି ଆମର ଏଠି ଦୁଇଟା ହେଲେ ଦିଅ, କାହିଁକି ଏଇଠି କିଛି ଦେଖାଯାଏନି ଆସିବା ଯିବା ପାଇଁ। ହେଲେ ସେଇଟା ବି କହିନୁ କି ସେ କହିଲା କି ହଁ, ଠିକ୍ ଅଛି, ମୁଁ ଦେଇଦେବି କହିଲା।
ଏନ୍ଆର୍ଜିଏସ୍ ସ୍କିମ୍ରେ କାମ ହେଇଥିଲା ଆମର। ସେଟା ଆମର ଆର୍ଥ ୱାର୍କ ଆଉ ମେଟେରିଆଲ କମ୍ପୋନେଣ୍ଟ ଦୁଇଟା 60-40 ରେସିଓରେ ହୁଏ। ହେଲେ ସେ ମାଟି କାମ ଖାଲି ଅଛି, ଆଉ ସିଡି ୱାର୍କ କଲଭର୍ଟ ପାଇଁ ଆଉ ମୁରୁମ ପାଇଁ ପଇସା ଆସିନି। ଆଉ ସେଟା ସେ ଆମ PD DRDA approval କରନ୍ତି, ଆଉ ସେଟା ଆପ୍ରୁଭାଲ୍ ହେଇକି ପଇସା ଆସିଲେ ସେଟା କାମଟା ହେବ।
ରାସ୍ତା କାମ କେବେ ଆରମ୍ଭ ହେବ ଆଉ କେବେ ଗ୍ରାମବାସୀଙ୍କ ରାସ୍ତା ସମସ୍ୟା ସମାଧାନ ହେବ, ଏ ପ୍ରଶ୍ନ ଆମେ ପଚାରିଥିଲୁ ପାନପୋଷ ଉପଜିଲ୍ଲାପାଳଙ୍କୁ। ସେ କହିଛନ୍ତି, ଏ ବାବଦରେ ସେ ବିଶ୍ରା ବ୍ଲକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଗାଁ ଲୋକଙ୍କ ରାସ୍ତା ସମସ୍ୟା ଦୂର କରାଯିବ।
ବିଡ଼ିଓ କହିଲେ ଯେ ତାଙ୍କର ମେଟେରିଆଲ କଷ୍ଟଟା ପଇସା ଯେଉଁଟା ପୁରୁଣା ଗୁଡ଼ାକ ଅଛି, ସେଗୁଡ଼ାକ ଯେହେତୁ ଆସିନି, ତେଣୁ ନୂଆରେ ସେମାନେ ଟିକେ ଟେକଅପ୍ କରିପାରୁନାହାନ୍ତି। ଆଉ ସେଇଟା କଥାବାର୍ତ୍ତା ଚାଲିଛି। ସେ ବହୁତ ଶୀଘ୍ର ସେଇଟା ମେଟେରିଆଲ କଷ୍ଟ ଆକ୍ଚୁଆଲି ସିମେଣ୍ଟ ଫିମେଣ୍ଟ ଏଗୁଡ଼ା ଯେଉଁଟା ଏନ୍ଆର୍ଜିରେ ସେଇଟା ହେଉଛି, ତ ସେଗୁଡ଼ା କାମ କରିଦେଲେ ମେଟେରିଆଲ କଷ୍ଟ ଗୁଡ଼ାକ ରହିଯାଉଛି। ତେଣୁ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ଟିକେ ଅସୁବିଧା ହେଉଛି, ସେଇଥିପାଇଁ ସେ ତାର ବ୍ୟବସ୍ଥା କରିକିରି କରିଦେବେ।
ଶିଳ୍ପ ସହର ପାଖରେ ଥିବା ଗାଁ ଏତେ ଦୟନୀୟ ଅବସ୍ଥାରେ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଗାଁ ଲୋକେ କହିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।